ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ। କଟକ ଚାନ୍ଦବାଲି ରାସ୍ତାର ବଳଭଦ୍ରପୁରଠାରେ ବିଳମ୍ବିତ ରାତିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏକ ଅଟୋ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଏହି ଦୁର୍ଘଟଣାର ଛାତିଥରା ଦୃଶ୍ୟର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଅଟୋକୁ ସାମ୍ନାରୁ ଆସୁଥିବା ଏକ ଟ୍ରକ୍ ଧକ୍କା ଦେବା ଫଳରେ ବେଶ୍ କିଛି ବାଟ ପଛକୁ ଠେଲି ନେଇଥିଲା, ଅଟୋକୁ ଚାପି ଦେଇଥିଲା। ଏହାପରେ ଟ୍ରକ୍ଟି ଚାଲିଯାଇଥିଲା। ମୃତକଙ୍କ ଭିତରେ ଅଟୋ ଚାଳକଙ୍କ ସହ ଅନ୍ୟ ୨ ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ତେବେ ସେମାନଙ୍କ ମଧ୍ୟରୁ ଜଣଙ୍କର କେବଳ ପରିଚୟ ମିଳିପାରିଛି। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଅଟୋ ଉପରେ ମାଡ଼ି ଯାଇଥିଲା ଟ୍ରକ୍, ୩ ଜଣଙ୍କର ମୃତ୍ୟୁ। ତେବେ ଏ ଘଟଣାର ବା ଦୁର୍ଘଟଣାର ସିସିଟିଭି ଭିଜୁଆଲ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣମାନଙ୍କ ମନରେ ଗୋଟେ ପ୍ରକାର ଭୟ ସଞ୍ଚାର ହେବ। କିଭଳି ଭାବରେ ଅଟୋକୁ ଏକ ଟ୍ରକ୍ ଟାଣି ନେଇଯାଇଛି, ଚାପି ଦେଇଛି, କିନ୍ତୁ ତାପରେ ଟ୍ରକ୍ ଅଟକି ନାହିଁ, ଡ୍ରାଇଭର ଅଟକି ନାହିଁ, ଆଗକୁ ପଳାଇଛି। ଜଣଙ୍କର ମାତ୍ର ପରିଚୟ ମିଳିପାରିଛି ୩ ଜଣଙ୍କ ମଧ୍ୟରୁ। ଅଧିକ ସୂଚନା ଦେବେ ମାତୃଦତ୍ତ ମହାନ୍ତି, ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି। ମାତୃଦତ୍ତ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା?
ଦେଖନ୍ତୁ ମଧୁ, ଗୁରୁବାର ଦିନ ରାତି 12:30ରୁ 1 ଭିତରେ ଘଟଣା ଘଟିଛି। ସ୍ଥାନୀୟ ଅଞ୍ଚଳରେ ଗୋଟେ ବହୁତ ବଡ଼ ଶବ୍ଦ ଶୁଣିବା ପରେ ଲୋକମାନେ ରାସ୍ତା ଉପରକୁ ଦୌଡ଼ି ପଳାଇ ଆସିଥିଲେ ଏବଂ ଲୋକମାନେ ଯେତେବେଳେ ଆସି ଏଠାରେ ପହଞ୍ଚିଲେ, ଦେଖିଲେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହେଇଯାଇଛି। ଅଟୋ ଭିତରେ ୩ ଜଣ ଲୋକ ମୃତ୍ୟୁ ଅବସ୍ଥାରେ ପଡ଼ି ରହିଛନ୍ତି, ଲୋକମାନଙ୍କର କହିବା କଥା। ତେବେ ମୁଁ ଆପଣଙ୍କୁ ସେ ଅଟୋର ଭିଜୁଆଲ୍ସ ଦେଖେଇବି, ଆପଣ ଏଥିରୁ ଜାଣିପାରିବେ ଯେ ହାଇୱା ବା ସେଇ ସମ୍ପୃକ୍ତ ଟ୍ରକ୍ଟି କେତେ ଦ୍ରୁତ ଗତିରେ ଆସି ଏ ଅଟୋକୁ ଧକ୍କା ଦେଇଛି, ଅଟୋକୁ ମାଡ଼ କରିଛି। ଆପଣ ଦେଖୁଛନ୍ତି, ଏ ହେଉଛି ଅଟୋର ପଛପାଖ ଅଂଶ। ଯଦି ସିସିଟିଭି ଭିଜୁଆଲ୍ସ ଆପଣ ଦେଖୁଥିବେ ଯେ ଅଟୋକୁ କିଛି ବାଟ ହାଇୱା ବା ଟ୍ରକ୍ଟି ଘୋଷାଡ଼ି ଆଣିବା ପରେ ଏଇ ଜାଗାରେ ପୁଣି ଥରେ ବ୍ୟାକ୍ କରିକି ଅଟୋକୁ ଗାଡ଼ିରୁ ଅଲଗା କରିଛି, ଟ୍ରକ୍ରୁ ଅଲଗା କରିବା ପରେ ଅଟୋକୁ ଏଇଠାରେ ଛାଡ଼ି ଦେଇ ପଳେଇ ଯାଇଛି। ତେବେ ଲୋକମାନେ ଆସି ତୁରନ୍ତ ଉଦ୍ଧାର କଲେ, ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା ଏବଂ ପଠାଗଲା ପରେ ସେଥିରୁ ୩ ଜଣ ମୃତ ଡାକ୍ତର ଘୋଷଣା କଲେ। ଆପଣ ଦେଖୁଥିବେ, ଏ ଅଟୋଟି ହେଉଛି ମା କାଳୀ ଅଟୋ ମାଲିକ ସଂଘ, ବରମୁଣ୍ଡା, ଭୁବନେଶ୍ୱର, ଯାହା ଏଥିରେ ଷ୍ଟିକର ଲାଗିଛି। ତେବେ ବିଭିନ୍ନ କଥା ବର୍ତ୍ତମାନ ଯାହା ଶୁଣାଯାଉଛି, କିନ୍ତୁ ଏବେ ଅନେକ କଥା ସାମ୍ନାକୁ ମଧ୍ୟ ଆସିଲାଣି। ଯାହା ଆମ ପାଖରେ ଖବର ହସ୍ତଗତ ହେଇଛି, ୩ ଜଣଙ୍କ ଭିତରୁ ଜଣଙ୍କର ପରିଚୟ ହେଉଛି ଆଳି ଥାନା ଅନ୍ତର୍ଗତ ଜାମୁଦଣ୍ଡା ଗାଁର ଆଶିଷ ବେହେରା। ଏ ଗାଡ଼ିରେ ୩ ଜଣ ଥିଲେ, ୩ ଜଣ ହେଉଛନ୍ତି ୩ ଜଣ ବନ୍ଧୁ। କାଲି ସନ୍ଧ୍ୟାରେ ଭୁବନେଶ୍ୱରରୁ ସେମାନେ ଯୋଜନା କଲେ ଆସି କେନ୍ଦ୍ରାପଡ଼ାରେ ଭୋଜି କରିବେ, ଆଜି ଶୁକ୍ରବାର ଭୋଜି କରିବେ। ରାତି 9ଟାରେ ସେମାନେ ଭୁବନେଶ୍ୱର ଛାଡ଼ିଲେ ଏବଂ ବାଟରେ ନିଶ୍ଚିତ ଭାବରେ କେଉଁଠି ହୋଟେଲରେ ଖାଇଥିବେ ଏବଂ ଖାଇଲା ପରେ ଏମାନେ ଏଠାରେ ଆସି ପହଞ୍ଚିଲେ। ତେବେ ଏଠି ପହଞ୍ଚିଲା ପରେ ଏଠି ଦୁର୍ଘଟଣା କାହିଁକି ଘଟିଲା ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖୁଥିବେ ଯେ ମୁଁ ଆପଣଙ୍କୁ ଏ ଭିଜୁଆଲ୍ସ ଦେଖେଇବି। ଦେଖନ୍ତୁ, ମୋର ଠିକ୍ ପଛପଟେ ରାସ୍ତା ଉପରେ ଟିକେ ବାଲି ଗଦା ହେଇକି ରହିଛି। ଆପଣ ଦେଖନ୍ତୁ, ରାସ୍ତା ଉପରେ ଏଠି ବାଲି ଗଦା ହେଇ ରହିଛି। ଅର୍ଥାତ୍ ଏ ବାଲିକୁ ଅତିକ୍ରମ କରିବା ପାଇଁ ଅଟୋଟି ଯେହେତୁ ଡାହାଣ ପଟକୁ ମାଡ଼ିକି ରହିଛି, ରାସ୍ତା ଉପରକୁ ମାଡ଼ି ରହିଛି, ବିପରୀତ ଦିଗରୁ ଆସୁଥିବା ଟ୍ରକ୍ଟି ତାକୁ ଧକ୍କା ଦେଇଛି। ଏ ହେଉଛି ସ୍ପଷ୍ଟ ଚିତ୍ର। ଏବଂ ଧକ୍କା ଦେଲା ପରେ କିଛି ବାଟ ଘୋଷାଡ଼ି ଆଣିଛି, ଘୋଷାଡ଼ି ଆଣିବା ପରେ ତାକୁ ଏଠାରେ ବ୍ୟାକ୍ କରିକି, ଗାଡ଼ି ବ୍ୟାକ୍ କରିକି ତାକୁ ନିଜଠୁ ଅଲଗା କରିଛି ଏବଂ ଅଲଗା କରିବା ପରେ ଏଠାରେ ଛାଡ଼ି ଦେଇ ଯାଇଛି। ଏ ହେଉଛି ଦୃଶ୍ୟ ମଧ୍ୟ ଆପଣ ଆଉଥରେ ମଧ୍ୟ ଦେଖନ୍ତୁ, ଅଟୋର ଯାହା ରହିଛି ଚିତ୍ର ଏ ହେଉଛି। ଦେଖନ୍ତୁ କିଭଳି ଭାବରେ ଭାଙ୍ଗିଛି। ଅଟୋ ଭିତରେ ବିଭିନ୍ନ ଜିନିଷପତ୍ର ପଡ଼ି ରହିଛି, ଗ୍ଲୋଭ୍ସ ରହିଛି, ଲୁଗାପଟା ରହିଛି ଏବଂ ସେମାନେ ୩ ଜଣ ବନ୍ଧୁ ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି। ଏବଂ ଯେଉଁ ୨ ଜଣ ବନ୍ଧୁଙ୍କ ପରିଚୟ ମିଳିନାହିଁ, ତାଙ୍କୁ ବର୍ତ୍ତମାନ ପୋଲିସ ଠାବ କରିବା ପାଇଁ, ପରିଚୟ ଜାଣିବା ପାଇଁ ଉଦ୍ୟମ କରୁଛି। ୟା ଭିତରେ ଆଉ ଗୋଟେ ବଡ଼ ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେବି। ସିସିଟିଭି ଯେଉଁ ଭିଜୁଆଲ୍ସ ଆମର ହସ୍ତଗତ ହେଇଛି, ପୋଲିସ ତାକୁ ନେଇ ଯାଞ୍ଚ ଆରମ୍ଭ କରିଛି। ରାତି 12:30ରୁ 1 ଭିତରେ ଯେଉଁ ଟ୍ରକ୍ଟି ଦ୍ରୁତ ଗତିରେ ଆସିଲା ଏବଂ ଦୁର୍ଘଟଣା ଘଟାଇବା ପରେ ପୁଣି କଟକ ଅଭିମୁଖେ ପଳେଇଲା, ରାସ୍ତାରେ ଲାଗିଥିବା ଅନ୍ୟ ସିସିଟିଭି ଫୁଟେଜକୁ ପୋଲିସ ଯାଞ୍ଚ କରି ଟ୍ରକ୍ର ନମ୍ବର ଏବଂ ବିସ୍ତୃତ ସୂଚନା ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ତେବେ ଯାହା ଅନୁମାନ କରାଯାଉଛି ଯେ ସଦର ପୋଲିସ ଯଦି ଠିକ୍ ଭାବରେ ତଦନ୍ତ କରେ, ନିଶ୍ଚିତ ଭାବରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଧରାପଡ଼ିବ। ମଧୁ,
ନିହାତି ଭାବରେ ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସିଛି ମାତୃଦତ୍ତ। ତେଣୁ ଫୁଟେଜକୁ ଆଧାର କରି ଯଦି ତଦନ୍ତ ଠିକ୍ ଭାବରେ କରାଯାଏ, ହୁଏତ ଟ୍ରକ୍ ସହ ଡ୍ରାଇଭରକୁ ମଧ୍ୟ ଗିରଫ କରାଯାଇପାରେ। ପୁରା ଖବର ଉପରେ ମାତୃଦତ୍ତ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଅପଡେଟ୍ ନେବୁ, କାରଣ ଆଉ ୨ ଜଣଙ୍କର ପରିଚୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।